ଆଜି ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶିତ ହୋଇଛି। ଚଳିତ ବର୍ଷ ନୂଆପଡ଼ା ଜିଲ୍ଲାର ପାସ୍ ହାର ସର୍ବନିମ୍ନ ରହିଥିବା ବେଳେ ପାସ୍ର ହାର 60.18% ରହିଛି। ଜିଲ୍ଲାରେ ମୋଟ 5562 ଜଣ ପରୀକ୍ଷାର୍ଥୀ ପାସ୍ ହୋଇଛନ୍ତି। ସେଥିମଧ୍ୟରୁ 2638 ଜଣ ଛାତ୍ର ଏବଂ 2924 ଜଣ ଛାତ୍ରୀ ରହିଛନ୍ତି। ଜିଲ୍ଲାରେ A1ରେ 2 ଜଣ ଏବଂ A2ରେ 6 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ଜିଲ୍ଲାରେ ପ୍ରଥମ ହୋଇଛନ୍ତି ନୂଆପଡ଼ା ସରସ୍ୱତୀ ବିଦ୍ୟାମନ୍ଦିରର ବିଜୟଲକ୍ଷ୍ମୀ ବେହେରା। ସେ 92.5% ବା 555 ନମ୍ବର ମାର୍କ ରଖି ନୂଆପଡ଼ା ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି।
ସର୍ବପ୍ରଥମେ ମୁଁ ଶ୍ରେୟ ଦେବାକୁ ଯାଉଛି ମୋ ବାପା ମାଆଙ୍କୁ, ଯିଏ ମୋତେ ଗାଇଡ଼ କରିଛନ୍ତି, ମୋ ଭାଇ ବି, ଆଉ ସ୍କୁଲର ସବୁ ଟିଚରମାନଙ୍କୁ ଆଉ ଟ୍ୟୁସନ୍ ସାର୍ମାନଙ୍କୁ। ଆଉ ଭବିଷ୍ୟତରେ ମୁଁ ଜଣେ ଡକ୍ଟର ହେବାକୁ ଚାହୁଁଛି। ମୁଁ ଦିନକୁ 10ରୁ 12 ଘଣ୍ଟା ଲେଖାଏଁ ପରିଶ୍ରମ କରୁଥିଲି। ଆଜି ତା'ର ରେଜଲ୍ଟ ବାହାରି ଯାଇଛି। ଆଶା କରିଥିଲି 90% ରଖିବାକୁ, ତଥାପି 92.5 ରହିଲା, ଖୁସି ଲାଗୁଛି।
ସେହିପରି ଗଣ୍ଡାବାହାଳି ପଞ୍ଚାୟତ ହାଇସ୍କୁଲର ନିଶା ଅଗ୍ରୱାଲ 552 ମାର୍କ ବା 92% ନମ୍ବର ରଖି ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସେ ଗଣ୍ଡାବାହାଳି ଗ୍ରାମର ବଜରଙ୍ଗ ଅଗ୍ରୱାଲଙ୍କ ଝିଅ। ଜିଲ୍ଲାର 50 ଗୋଟି ପରୀକ୍ଷା କେନ୍ଦ୍ରରେ 142 ଗୋଟି ହାଇସ୍କୁଲର 9242 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ 27 ଜଣ କପି କରୁଥିବା ବେଳେ ଧରାପଡ଼ିଥିବା ବେଳେ 9215 ଜଣଙ୍କ ପରୀକ୍ଷା ଫଳାଫଳ ପ୍ରକାଶିତ ହୋଇଅଛି।
ଝିଅର ସଫଳତା ପାଇଁ ମୁଁ ନିଜକୁ ଗର୍ବିତ ମନେ କରୁଛି, ଯେଉଁଥିପାଇଁ ମୁଁ ବି ଆଶା ରଖିଥିଲି ଝିଅ 90+ ରଖିବ ବୋଲିକି। ଯାହା ହଉ, ତାର ଶ୍ରେୟ ନିଶ୍ଚିତ ଭାବରେ ମୁଁ ଝିଅକୁ ଦେବି, କାହିଁକି ନା ସେଥିପାଇଁ ସେ କଠିନ ପରିଶ୍ରମ କରୁଥିଲା ଆଉ ପୁଅଠୁ ମଧ୍ୟ ସେ ପ୍ରେରଣା ପାଇଛି। ପୁଅ ବର୍ତ୍ତମାନ MBBS କରୁଛି, ସେଥିପାଇଁ ମୁଁ ବହୁତ ଗର୍ବିତ।
ଝିଅ କ'ଣ କରିବ?
ଝିଅର ଲକ୍ଷ୍ୟ ମଧ୍ୟ ସେ ବି ଚାହୁଁଛି ଡାକ୍ତର ହେବାକୁ।
ଆଉ ଆପଣଙ୍କର ଝିଅଟା କାହିଁକି ଡାକ୍ତର ହେବା ପାଇଁ ଚାହୁଁଛନ୍ତି?
କାହିଁକି ନା ତାର ସେବା ମନୋଭାବ ବହୁତ ଅଛି, ଯେଉଁଥିପାଇଁ କି ସେ ଡାକ୍ତର ହେବାକୁ ଲକ୍ଷ୍ୟ ରଖିଛି।
ଆଉ ମୁଁ ମୋ ଭଉଣୀର ରେଜଲ୍ଟ ଶୁଣିକି ବହୁତ ନିଜକୁ ବହୁତ ଗୌରବ ମନେ କରୁଛି ଏବଂ ସିଏ ତା'ର କଠିନ ପରିଶ୍ରମର ଫଳ ପାଇପାରିଛି। ଆଉ ମୁଁ ବି ଆଶା ରଖିଥିଲି ସେ ଭଲ ରେଜଲ୍ଟ କରିବ, ଆଉ ସେ ତା'ର ପରିଶ୍ରମ ହିସାବରେ ତା'ର ଫଳ ପାଇଛି। ମୁଁ ତାକୁ ଗାଇଡ଼ କରୁଥିଲି, ପ୍ଲସ୍ ସେ ତା'ର ସ୍କୁଲ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଆଶୀର୍ବାଦ, ବାପା ମାଆଙ୍କ ପ୍ରେରଣା ଯୋଗୁଁ ଆଜି ତା'ର ସଫଳତା ପାଇପାରିଛି ଆଉ ମୁଁ ବହୁତ ଖୁସି ଅଛି।
ନୂଆପଡ଼ାରୁ ମୃତ୍ୟୁଞ୍ଜୟ ଗୁରୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।